ଯା ଯା, ମାମୁଁ ଅଛନ୍ତି ଦୋକାନ ପାଇଁ।
ଦୁର୍ବୁର୍ତ ଙ୍କ ନିଆଁରେ 25 ଏକର ଧାନ ବିଲ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଣିଦା ଗ୍ରାମରେ ଦୁର୍ବୃତ୍ତଙ୍କ ନିଆଁରେ 25 ଏକର ଧାନ ବିଲ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ। କ୍ଷତିପୂରଣ ପାଇଁ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ଜଳେଶ୍ୱର ବ୍ଲକ ନାମ୍ଫ ଓ ଖାଲିନା ପଞ୍ଚାୟତରେ ଦିନ ଦ୍ୱିପହର ସମୟରେ କେହି ଦୁର୍ବୃତ୍ତ ଧାନ ବିଲରେ ନିଆଁ ଲଗାଇବା ଦ୍ୱାରା ପାଖାପାଖି 25 ଏକର ଉର୍ଦ୍ଧ୍ୱ ଜମି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନା ଅନୁସାରେ ଏବେ ଧାନ କଟା ସମୟ ଚାଲିଥିବାରୁ ଅନେକ ସ୍ଥାନରେ ଚାଷୀମାନେ ମେସିନ୍ ଦ୍ୱାରା ଧାନ କାଟି ସାରିବା ପରେ ପଡ଼ି ରହିଥିବା ନଡ଼ାକୁ ନିଆଁ ଲଗାଇ ଦେଇ ପଳାଇଥାନ୍ତି। ନିଆଁ ପବନରେ ନିଆଁ ଉଡ଼ି ଧୀରେ ଧୀରେ କଟାଯାଇଥିବା ବିଲକୁ ମଧ୍ୟ ପଳାଇ ଯାଇଥିଲା। ଦ୍ୱିପହର ସମୟରେ ଧାନ ବିଲରେ ନିଆଁ ଜଳୁଥିବା ଖବର ପାଇ ଚାଷୀମାନେ ସେଠାକୁ ଯାଇ ଦେଖିଲା ବେଳକୁ ଧାନ ବିଲ ସବୁ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁରେ ବାଣିଦା ଅଞ୍ଚଳର ଅକ୍ଷୟ ଦାସ, ହରେକୃଷ୍ଣ ରଣା, ସଞ୍ଜୟ ଦାସ, ସୁନୀଲ ମହାନ୍ତି, ସୁଦର୍ଶନ ମହାନ୍ତି, ଅନ୍ନପୂର୍ଣ୍ଣା ରାମଶଙ୍କର ଦାସ, ଲକ୍ଷ୍ମଣ ଦାସ, ସଞ୍ଜୀବ ଦାସ ଏବଂ ନାମ୍ଫ ଅଞ୍ଚଳର ଗୌରମୋହନ ପାତ୍ର, ଟିଟୁ ପାତ୍ର, ଜୀବନ ପାତ୍ର, ରବୀନ୍ଦ୍ର ମହାନ୍ତି, ନିମାଇ ମହାନ୍ତି, ମାଳତୀ ମହାନ୍ତି, ତପନ ମହାନ୍ତି, ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖଙ୍କ ଧାନ ବିଲ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏବେ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ଏଭଳି ଅମାନବୀୟ କାର୍ଯ୍ୟ କରିଥିବା ଚର୍ଚ୍ଚା ହେଉଛି। ଘଟଣାକୁ ନେଇ ଜମି ମାଲିକମାନେ ଥାନା ଦ୍ୱାରସ୍ଥ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଋଣ ଛାଡ଼ କରିବାକୁ ଉନ୍ନୟନ ଓ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଯାଇଛି। ରିପୋର୍ଟ, ମହିମା ଟିଭି।
ହରେକୃଷ୍ଣ ରଣା, ବାଣିଦା।
କ'ଣ ଘଟଣା ହେଇଛି?
ଘଟଣା ବୋଲେ ଅଲଗା ଲୋକ ଚାଷ ପାଇଁକି ନିଆଁ ଲଗେଇ ଦେଇଥିଲେ, ସେମାନେ କାଟି ନେଇଥିଲେ। ତେଣୁ ସେମାନଙ୍କର ଯଦି କାଟି ନେଇକି ନିଆଁ ଲଗେଇଦେଲେ, ସେମାନେ ନିଆଁ ଲଗେଇ ଦେଇକି ଛାଡ଼ି ପଡ଼ିଯାଏ। ତେଣୁ ସେଇ ନିଆଁ ଗୁଡ଼ାକ ଆସିକି ଆମ କିଆରି ଗୁଡ଼ାକ ସବୁ ଜଳିଯାଇଛି।
ଆପଣଙ୍କର କେତେ ଏକର ଯାଇଛି?
ଆମର 1 ଏକର 38 କିଆରି।
ଟୋଟାଲ କେତେ ଯୋଉ କ୍ଷତି?
ଟୋଟାଲ ଜମି ଯାଇଛି ନା କହିଲେ ବି 30 ମାଣ ଖଣ୍ଡେ ଜମି। ମୁଁ ଆଉ କିଛି ମାପୁଛି ନି, ଗୋଟେ ଯାତ୍ରା କହୁଛି ନା, ଆଉ 30 ମାଣ ଖଣ୍ଡେ ଜମି ଯାଇଛି। ତେଣୁ
ମୋ ନାଁ ସଞ୍ଜୟ ଦାସ, ଘର ମୋର ନାମ୍ପ ବାଣିଦା।
କ'ଣ ଘଟଣା ହେଇଛି?
ଆମେ ତ ଘର ପାଖରେ ଥିଲେ, ତ ଆମକୁ ଫୋନ୍ କଲେ ଯେ କ'ଣ ହେଇଛି, ନିଆଁ ଲାଗି। ନିଆଁ ଆସିଲା ବେଳକୁ ସେ ରିଣ୍ଟୁ ଭଞ୍ଜ ଅଲାଲପୁର ତାର ଧାନ କାଟି ନେଇଯାଇଛି। ତା ନଡ଼ାରେ ସେ କୁଟାରେ ସେ ନିଆଁ ଲଗେଇଛି। ନେଲା ଫଳରେ ଆମ ସେ ଏରିଆର 20-25 ଏକର ଜମି ଲୋକଙ୍କର ସବୁ ପଡ଼ିଯାଇଛି, ପୁରା ନାହିଁ, ପୁରା କଳା ପଡ଼ିଯାଇଛି। କିଆରି ପାଖକୁ ଗଲାବେଳକୁ ଦୁଃଖ ଲାଗୁଛି। 6 ମାସର ଆମେ ଚାଷ କରିଛୁ, କିନ୍ତୁ ଏମିତି ପୋଡ଼ିଗଲେ ଆମେ କ'ଣ, ଛୁଆ ପିଲା କ'ଣ ଖାଇବେ? ଏମିତି ଆମେ ପୁରା ମୁଣ୍ଡରେ ହାତ ଦେଇକି ବିଲରେ ସବୁ ଚାଷ ଜମି ସବୁ ଚାଷୀମାନେ ବସିଛନ୍ତି। ଯଦି କ'ଣ କରିବା ଆଉ ସେ ତାକୁ ଆମେ ଧଇଲୁ, କ'ଣ କରୁଛୁ, କ'ଣ କ'ଣ ମୋ ବାଳ ଛିଡ଼ି ପକିବ, କ'ଣ କରିବ, ଯାଅ ତୁମେ କ'ଣ କରିବ। ସେ ରିଣ୍ଟୁ ଭଞ୍ଜ କହିଗଲା, ଲୁଚିକି ଥିଲା। ଯଦି କ'ଣ ଲଗେଇଥିଲା ତା ନଡ଼ାରେ ନିଆଁ ଲାଗିଗଲା ପରେ ଯଦି ସେ ଆୟତ୍ତ ନ କରେ, ଆମକୁ ଫୋନ୍ କରିଥାନ୍ତା, କ'ଣ କରିଥାନ୍ତା ଗୋଟେ, ଆମେ ଯାଇଥାନ୍ତୁ। ଆମେ ଗଲାବେଳକୁ ସେ ଆମ ଜମି ପୁରା ସବୁ ଧୂଳିସାତ, ପୁରା ପୋଡ଼ିକି ପାଉଁଶ।